ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ପାଖାପାଖି ହେବ ଏଠି 3 ଦିନ କିଛି ବି ଭିଡ଼ିଓ ଅପଲୋଡ଼ ହୋଇନି। ଯେହେତୁ ଟିକେ ଦେହ ଖରାପ ଥିଲା, ମୁଁ ଏ ନେଇ କିଛି ବି ସମ୍ବାଦ ଆପଣଙ୍କ ସାଙ୍ଗରେ ସେୟାର କରିପାରୁନଥିଲି। ଏ ନେଇ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ତା ସହିତ ଏଇ ଯେଉଁ 2-3 ଦିନ ଭିତରେ ବହୁତ ଗୁଡ଼ିଏ ଅପଡ଼େଟ୍ ହେଇଛି, ଯାହାକି ସୁଭଦ୍ରାରେ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ ବି ଚେଞ୍ଜ ହୋଇସାରିଛି। ଯେମିତିକି ଏଠି ସୁଭଦ୍ରା ପ୍ରଥମ କିସ୍ତି ଆବେଦନ ଶେଷ ତାରିଖ ବି ଏ ନେଇ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ତ ଆସନ୍ତୁ, ଯଦି ବି ଆପଣମାନଙ୍କର ଏଠି ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଆଗକୁ ଆର ପଇସାଟି କେମିତି ପାଇବେ, ଏ ନେଇ ଆମେ ନ୍ୟୁଜ୍ ଚ୍ୟାନେଲ୍ ନୁହଁ କି ଏଠି କଲ୍ ସେଣ୍ଟର ନୁହଁ କି ଆମେ ଏଠି କାହାକୁ ପଚାରିବାନି। ଏଠି ଆମେ ପବ୍ଲିକଙ୍କର ମତାମତ କ'ଣ ଜାଣିବା, ଯାହାକି ଆପଣମାନେ ଏବଂ ମୋ ଭଳିଆ ସାଧାରଣ ଲୋକଙ୍କର କଥା ଏଠି ଆମେ ଶୁଣିବା। ତା ସହିତ ଏଠି ଦେଖନ୍ତୁ, ଗୋଟେ ନୋଟିସ୍ ବି ପ୍ରୋଭାଇଡ଼ ହେଇଛି। ତ ଆସନ୍ତୁ, ଆମେ ଏବେ ଆକୁ ପଢ଼ିଦେବା। ତାପରେ ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ହେଉ କିମ୍ବା ଆପ୍ରୁଭ୍ ହେଉ, ଆପଣମାନେ କ'ଣ କଲେ ଆଗକୁ ଏଇ ସୁଭଦ୍ରାର ଟଙ୍କାଟି ପାଇବେ, ଏ ନେଇ ମଧ୍ୟ ଗାଇଡ଼ଲାଇନ୍ ଆସିସାରିଛି। ତା ସହିତ ସାଧାରଣ ଲୋକମାନଙ୍କର ଏଠି ମତାମତ କ'ଣ ଅଛି ଏଇ ଅଣ୍ଡର ପ୍ରୋସେସ୍ ଆଉ ଏଇ ଆପ୍ରୁଭ୍କୁ ନେଇକି, ଆମେ ଏଇ ବିଷୟରେ କଥା ହେବା। ଏଇ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଆବେଦନ ଡେଡ଼ଲାଇନ୍। 2025 ମାର୍ଚ୍ଚ 7 ସୁଭଦ୍ରା ପ୍ରଥମ କିସ୍ତି ଆବେଦନ ଶେଷ ତାରିଖ। ତ ଯେଉଁ ହିତାଧିକାରୀ ମା ଓ ଭଉଣୀମାନେ ସୁଭଦ୍ରାରେ ଏବେ ଯାକେ ବି ଆବେଦନ କରିନାହାନ୍ତି, ଯାହାକି ପୂର୍ବରୁ ଯେଉଁ ଗହଳି ଥିଲା, ଏ ନେଇ ସେମାନେ ଆବେଦନ କରିନଥିଲେ, ସେମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିଥିଲେ, ଯାହାକି ଫାଙ୍କା ହେଲା ପରେ ସେମାନେ ଆବେଦନ କରିବେ। ତ ସେମାନେ ଏବେ ଆବେଦନ କରିଦିଅନ୍ତୁ, ଯେହେତୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଘୋଷଣା କରିସାରିଲେଣି, ମାର୍ଚ୍ଚ 7 ତାରିଖ ହେଉଛି ଯାହାକି ଏଇ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ତାରିଖ। ତା ସହିତ ଏଠି ଦେଖନ୍ତୁ ଲେଖାଯାଇଛି, ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 8 ମହିଳା ଦିବସରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯାଇଛି। ତିନିଟି ପର୍ଯ୍ୟାୟରେ ମୋଟ 80,35,000 ମହିଳାଙ୍କୁ ସୁଭଦ୍ରା ସହାୟତା ରାଶି ମିଳିସାରିଲାଣି। ଡିସେମ୍ବର ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ଦେଇ କୋଟିଏ ଛୁଇଁ କୋଟିଏ ହିତାଧିକାରୀଙ୍କୁ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଯାହାକି ଏଠି ଡିସେମ୍ବରରେ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି ମିଳିବ। ସେଇ ଟଙ୍କା ମିଳିବା ସହ ଏଠି ଦେଖନ୍ତୁ, ଯେମିତିକି ଉଲ୍ଲେଖ କରାଯାଇଛି, 1 କୋଟି ମହିଳାଙ୍କୁ ଯେମିତିକି ସରକାର ଟାର୍ଗେଟ୍ ରଖିଛନ୍ତି, ଯାହାକି ଡିସେମ୍ବରରେ ଯାହାକି ଚତୁର୍ଥ ଫେଜ୍ର ପ୍ରଥମ କିସ୍ତିରେ 1 କୋଟି ମହିଳା ମୋଟ ଉପରେ ସାମିଲ ହୋଇପାରିବେ, ଏଠି ଯାହା ଉଲ୍ଲେଖ କରାଯାଇଛି। ତା ସହିତ ଯେଉଁ ହିତାଧିକାରୀ ମା ଭଉଣୀମାନେ ଏହି ସୁଭଦ୍ରାରେ ଆବେଦନ କରିନାହାନ୍ତି, ସେମାନେ ଏଠି ଆବେଦନ କରିନିଅନ୍ତୁ। ଯାହାକି ଏଠି ଯେତେବେଳେ ନିର୍ଦ୍ଦିଷ୍ଟ ସମୟ ଘୋଷଣା କରିସାରିଲେଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ମାର୍ଚ୍ଚ 7 ତାରିଖ ହେଉଛି ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଏବେ ଆଗକୁ ଜାଣିବା। ତ ଯଦି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି କି ଆପ୍ରୁଭ୍ ରହିଛି, ପଇସା ଆସିନି, ଏଠି ଆମେ କେଉଁ ନ୍ୟୁଜ୍ ଚ୍ୟାନେଲକୁ ପଚାରିବାନି କି ଆମେ ଏଠି କେଉଁ ହାଇ ଲେବୁଲର ଲୋକଙ୍କୁ ବି ପଚାରିବାନି। ତ ଏଠି ଆମେ କେଉଁ କଲ୍ ସେଣ୍ଟରକୁ ବି ଫୋନ୍ କରିକି ପଚାରିବାନି। ଏଠି ଆପଣଙ୍କ ଭଳି ସାଧାରଣ ଲୋକ ଏବଂ ମୋ ଭଳି ସାଧାରଣ ଲୋକଙ୍କୁ ମତାମତ କ'ଣ ଅଛି ଏଇ ଅଣ୍ଡର ପ୍ରୋସେସ୍ ଏବଂ ଆପ୍ରୁଭ୍କୁ ନେଇକି, ଆସନ୍ତୁ ଆମେ ଏବେ ସେ ବିଷୟରେ କଥା ହେବା। ଯାହାକି ଏଇ 5 ମିନିଟ୍ ଯଦି ଆପଣମାନେ ସମୟ ଦେଇପାରୁଛନ୍ତି, ଯାହା ବି ହେଲେ ଆପଣମାନେ ଏଇ ଚତୁର୍ଥ ପେଜ୍ର ପ୍ରଥମ କିସ୍ତିରେ ଭାଗ ନେଇପାରିବେ ଏବଂ ଏଇ ଯେଉଁ 20 ଲକ୍ଷ ହିତାଧିକାରୀ ମହିଳାଙ୍କୁ ମିଳିବ ସୁଭଦ୍ରାର ଟଙ୍କାଟି, ସେଇଥିରେ ବି ଆପଣମାନେ ଯୋଡ଼ି ହେଇପାରିବେ। ତ ଆସନ୍ତୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଏଠି ମୁଁ ସେ ଭିଡ଼ିଓରେ କହିଥିଲି, ଯଦି ବି ଆପଣମାନଙ୍କର ଏଇ ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ରହିଛି, ଏ ନେଇ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ଏବଂ ଥାର୍ଡ଼ ପେଜ୍ର ପ୍ରଥମ କିସ୍ତିଟି ପାଇପାରିବେ। ଯାହାକି ମୁଁ 24 ତାରିଖ ପୂର୍ବରୁ ଏ ଭିଡ଼ିଓଟି ଅପଲୋଡ଼ କରିଥିଲି। ଯଦି ଆପଣମାନଙ୍କର ସୁଭଦ୍ରାର ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଥାର୍ଡ଼ ପେଜ୍ର ପ୍ରଥମ କିସ୍ତିଟି ପାଇପାରିବେ ଏବଂ ବହୁତ ହିତାଧିକାରୀ ମହିଳା ମାଆମାନେ ପାଇଛନ୍ତି। ତ ଆସନ୍ତୁ, ମୁଁ ମୋ କମେଣ୍ଟ ସେକ୍ସନକୁ ଯାଇକି ଏଠି କିଛିଟା ଆପଣମାନଙ୍କୁ ଡକୁମେଣ୍ଟ ଦେଖେଇବି, ଯାହାକି ଏଠି ପବ୍ଲିକ୍ କ'ଣ କହିଛନ୍ତି ଅଣ୍ଡର ପ୍ରୋସେସ୍କୁ ନେଇକି ଏବଂ ଆପ୍ରୁଭ୍କୁ ନେଇକି। ତ ଆପଣମାନେ ଯଦି ସେଇ ଭୁଲ କରୁଛନ୍ତି, ଏମିତିକି ଆପଣମାନଙ୍କର ଯେମିତିକି ମାର୍ଚ୍ଚ 8 ହେଇଗଲେ ବି ଆପଣମାନେ କେବେ ବି ଏ ସୁଭଦ୍ରାର ଟଙ୍କାଟି ପାଇବେ ନାହିଁ। ତ ଆସନ୍ତୁ, ଆଉ ଡେରି ନ କରିକି ଏଠି ଦେଖନ୍ତୁ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯାହାକି ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଶୋ କରୁଛି, ତ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତା ସହିତ ଦେଖନ୍ତୁ, 24 ତାରିଖରେ ଯେଉଁ ସୁଭଦ୍ରା ଟଙ୍କାଟି ବି ମଧ୍ୟ ମିଳିଲା। ଜଣେ ହିତାଧିକାରୀ ଭାଇ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଛନ୍ତି। ତ ଏଠି ଦେଖନ୍ତୁ, ତାଙ୍କର କମେଣ୍ଟ ବି ପୁରାପୁରି ଲେଖା ହେଇକି ଅଛି। ସେ ହିତାଧିକାରୀ ଜଣକ ମୋତେ କମେଣ୍ଟ କରିଛନ୍ତି, ଯାହାକି "Thank you so much bro, ଆମର ଅଣ୍ଡର ପ୍ରୋସେସ୍ ଥିଲା, ଭାବିଲି ଆସିବନି, ଆଜି କିନ୍ତୁ ଆସିଲା ଟଙ୍କା। ତ ଦେଖନ୍ତୁ, ଏଇ ହିତାଧିକାରୀ ଜଣଙ୍କର ଯାହାକି ଏଇ କମେଣ୍ଟଟି ମୋତେ ସେ 2 ଦିନ ପୂର୍ବରୁ କରିଥିଲେ ପାଖାପାଖି। ଦେଖନ୍ତୁ, ଏଠି 24 ତାରିଖ ଦିନ ମୋତେ ସେ କମେଣ୍ଟ କରିଥିଲେ, ଯାହାକି ତାଙ୍କର ସୁଭଦ୍ରା ଯୋଜନାରେ ଅଣ୍ଡର ପ୍ରୋସେସ୍ ଥିଲା। ଏ ନେଇ ତାଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ଆସିଛି, ତ ମୁଁ ବି ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନଙ୍କୁ ସୁଭଦ୍ରା ଟଙ୍କାଟି ଆସିବ। ତ ତାଙ୍କର ବି ମଧ୍ୟ ଅଣ୍ଡର ପ୍ରୋସେସ୍ ଥିଲା। ସେ ବି ମଧ୍ୟ ଏଠି ଦେଖନ୍ତୁ, ପୁରା ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମର ଅଣ୍ଡର ପ୍ରୋସେସ୍ ଥିଲା, ଭାବିଲୁ ଆସିବନି, କିନ୍ତୁ ଆଜି ଆସିଲା। ତ ତାଙ୍କର ଏଇ ଯେଉଁ ସୁଭଦ୍ରା ଟଙ୍କାଟି, ସେ ବି ମଧ୍ୟ ଡାଉଟ୍ରେ ଥିଲେ, ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି ତ ଆସିବନି। ତ ସେ ବି ମଧ୍ୟ ମୋତେ ଇନଷ୍ଟାରେ ଯୋଗାଯୋଗ କରିଥିଲେ, ମୋ ସାଙ୍ଗରେ ବହୁତ କଥା ବି ହେଇଥିଲେ। ସେ କେଉଁଦିନ ଆପ୍ଲାଏ କରିଛନ୍ତି, ତାଙ୍କର ଡେଟ୍, ତାରିଖ, ତାଙ୍କର ନମ୍ବର ପୁରା ଦେଇଥିଲେ। ମୁଁ ବି ମଧ୍ୟ ଚେକ୍ କରିଥିଲି। ତ ଏଠି ଦେଖନ୍ତୁ, ସେ ବି ମଧ୍ୟ ଡାଉଟ୍ରେ ଥିଲେ, ଯେମିତିକି ଅଣ୍ଡର ପ୍ରୋସେସ୍ ଥିଲା, ଭାବିଲି ଆସିବନି, ଆଜି କିନ୍ତୁ ଆସିଲା ଟଙ୍କା। ଯାହାକି ଏଠି ଦେଖନ୍ତୁ, 2 ଦିନ ତଳର କମେଣ୍ଟ। ତ ତାଙ୍କର ଏଠି 24 ତାରିଖ ଦିନ ଅଣ୍ଡର ପ୍ରୋସେସ୍ ଥିଲା ଏବଂ ଟଙ୍କା ଆସିଲା। ଯେହେତୁ ମୁଁ ଅଣ୍ଡର ପ୍ରୋସେସ୍ ଥିଲେ ଟଙ୍କା ଆସିବ, ଏ ନେଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ପାଖାପାଖି ଏଠି 10,000 ପରେ ଲୋକ ମୋତେ ସମର୍ଥନ ବି କରିଥିଲେ। ତ ଆସନ୍ତୁ, ଏବେ ଆଉ ଗୋଟେ କମେଣ୍ଟ ସେକ୍ସନକୁ ଯିବି। ତ ସେଇ ହିତାଧିକାରୀ ବନ୍ଧୁ ଜଣକ ମୋତେ କମେଣ୍ଟରେ କ'ଣ କହିଛନ୍ତି, ତାଙ୍କର ବି ମଧ୍ୟ ଏଠି ମୁଁ କିଛି ସ୍କ୍ରିନସଟ୍ ଦେଖେଇକି ଆପଣମାନଙ୍କୁ ପ୍ରୁଫ୍ କରିଦେବି। ତ ଏଠି ଗୋଟେ ଦୁଃଖଦାୟକର କଥା, ଯାହାକି ଗତ 24 ତାରିଖରେ ଯେଉଁ ସୁଭଦ୍ରା ଯୋଜନାର ଥାର୍ଡ଼ ଫେଜ୍ର ପ୍ରଥମ କିସ୍ତି ମିଳିଥିଲା, ଏ ନେଇ ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିଥିଲି, ଅଣ୍ଡର ପ୍ରୋସେସ୍ ଥିଲେ ଆପଣମାନଙ୍କୁ ମିଳିବ ସୁଭଦ୍ରାର ଟଙ୍କା। ତ ଜଣେ ହିତାଧିକାରୀ ମହିଳା ମା କମେଣ୍ଟ କରିଥିଲେ, ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି ଏବଂ ତାଙ୍କୁ ବି ସୁଭଦ୍ରା ଟଙ୍କା ମିଳିଛି। ଏ ନେଇ ମଧ୍ୟ ମୁଁ ଏବେ ଏଇ ଭିଡ଼ିଓରେ ପୂର୍ବରୁ ଆପଣମାନଙ୍କୁ କହିଲି। ତ ଏଠି ଦେଖନ୍ତୁ, ଜଣେ ଯୋଗ୍ୟ ହିତାଧିକାରୀ ମହିଳା ମା ମୋତେ କମେଣ୍ଟ ବି କରିଛନ୍ତି। ଦେଖନ୍ତୁ, ସେ କମେଣ୍ଟରେ ବି ମଧ୍ୟ ମୋତେ ଲେଖିଛନ୍ତି, ଭାଇ, ଆପ୍ରୁଭ୍ ଅଛି, ପଇସା ଆସିନାହିଁ। ତ ଦେଖନ୍ତୁ, ମୁଁ ବି ଏଠି ତାଙ୍କୁ ମଧ୍ୟ ରିପ୍ଲାଏ ଦେଇଛି, ନେକ୍ସଟ ଫେଜ୍। ତ ସେ ଯୋଗ୍ୟ ହିତାଧିକାରୀ ମହିଳା ମା ଜଣକ ବି ମୋତେ ରିପ୍ଲାଏ ଦେଇଛନ୍ତି, ଗ୍ୟାରେଣ୍ଟି କ'ଣ ଅଛି ଭାଇ? ତ ତାଙ୍କର ବି ଏଠୁ କ'ଣ ନା ଆଶା ଉଠିଯାଉଛି, ଯେମିତିକି ଏଠି ଅନ୍ତର ପାନ୍ତର ଟାଇପ୍ର ହେଉଛି। ଦେଖନ୍ତୁ, ଏ ହିତାଧିକାରୀ ମହିଳା ମା ଜଣଙ୍କର ଯେମିତିକି ଆପ୍ରୁଭ୍ ଅଛି, ତ ତାଙ୍କୁ ସୁଭଦ୍ରାର ଟଙ୍କାଟି ଆସିନି ଏବଂ ଯାହାର ସେଠି ଅଣ୍ଡର ପ୍ରୋସେସ୍ ଅଛି, ତ ତାଙ୍କୁ ଏଠି ସୁଭଦ୍ରାର ଟଙ୍କାଟି ମଧ୍ୟ ଆସିସାରିଛି। ଏ ନେଇ ମଧ୍ୟ ମୁଁ ଏଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ, ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି, ଜଣଙ୍କୁ ପଇସା ଆସିଛି, ମୋତେ ବି ସେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଛନ୍ତି। ଏବଂ ତା ସହିତ ଦେଖନ୍ତୁ, ଏଠି ଜଣେ ମାଆଙ୍କର ଏଠି ଆପ୍ରୁଭ୍ କରାଯାଇଛି, ହେଲେ ବି ଏଠି ତାଙ୍କୁ ସୁଭଦ୍ରାର ଟଙ୍କାଟି ଆସିନାହିଁ। ତ ଆସନ୍ତୁ, ଆହୁରି ଜଣେ ହିତାଧିକାରୀ ମହିଳା ଅଛନ୍ତି, ତାଙ୍କର ବି ମତାମତ ଆମେ ଏଠି ଜାଣିନେବା। ତ ଏଠି ଦେଖନ୍ତୁ, ଆଉ ଜଣେ ଯୋଗ୍ୟ ହିତାଧିକାରୀ ମହିଳା ମା ମୋତେ କମେଣ୍ଟ କରିଛନ୍ତି, ଯାହାକି ସେଇ 2 ଦିନ ତଳେ। ସେ ବି ମଧ୍ୟ କହିଛନ୍ତି ଯେ ଏଠି ଦେଖନ୍ତୁ ଲେଖାଯାଇଛି ତାଙ୍କ କମେଣ୍ଟଟି, ମୋର 2 ମନ୍ଥ ହେଲାଣି ଅଣ୍ଡର ପ୍ରୋସେସ୍ ଅଛି, ସେଟା କେବେ ଆପ୍ରୁଭ୍ ହେବ ଆଉ ଟଙ୍କା ଆସିବ? ତ ମା ଦେଖନ୍ତୁ, ଏଠି ମୁଁ ବି ଆପଣମାନଙ୍କୁ ଏବେ କହିଲି। ତ ଏଠି ଦେଖନ୍ତୁ, ଆପ୍ରୁଭ୍ ହେଲେ ବି ମଧ୍ୟ ଟଙ୍କାଟି ଆସୁନି ଏବଂ ଯାହାର ଆପ୍ରୁଭ୍ ହେଇନି, ଅଣ୍ଡର ପ୍ରୋସେସ୍ ଅଛି, ସେ ହିତାଧିକାରୀ ମାଆଙ୍କର ବି ଏଠି ସୁଭଦ୍ରାର ଟଙ୍କାଟି ଆସୁଛି। ତ ଆପଣମାନେ ନିଜର ଡକୁମେଣ୍ଟ ଠିକ୍ କରନ୍ତୁ, ଯାହାକି ଏଠି ଆପଣମାନେ ଯେମିତି ଏବେ ଦୁଇଟି ନୁହଁ, ତିନୋଟି ମୁଁ ଆପଣମାନଙ୍କୁ ଏବେ ପ୍ରୁଭ୍ କରି ଦେଖେଇଲି। ଜଣେ ହିତାଧିକାରୀ ମା ମୋତେ କମେଣ୍ଟ କରିଛନ୍ତି, ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି ଏବଂ ତାଙ୍କୁ ସୁଭଦ୍ରାର ଟଙ୍କାଟି ଆସିଛି। ଏବଂ ପୂର୍ବରୁ ଜଣେ ମୁଁ ମାଆଙ୍କର ଦେଖେଇଲି, ଯାହାକି ତାଙ୍କର ଆପ୍ରୁଭ୍ କରାଯାଇଛି, ହେଲେ ସୁଭଦ୍ରାର ଟଙ୍କାଟି ଆସିନି। ତ ଏଠି ଏ ମା ଜଣକ ମୋତେ କମେଣ୍ଟ କରିଛନ୍ତି, ଯେମିତିକି ତାଙ୍କର ଏଠି 2 ମାସ ହେଲାଣି ଅଣ୍ଡର ପ୍ରୋସେସ୍ ଅଛି, ଏଇଟା ତାଙ୍କର କେବେ ଆପ୍ରୁଭ୍ ହେବ ଏବଂ ତାଙ୍କୁ କେବେ ଟଙ୍କା ମିଳିବ? ତ ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ ମତରେ ଏଠି ପୋର୍ଟାଲଟି ଠିକ୍ରେ ଅପଡ଼େଟ୍ ହେଉନାହିଁ ଏବଂ ସରକାର କାହାକୁ ବି ଦେଉଛନ୍ତି, ଏଠି ସଠିକ୍ରେ ଆମେ ସାଧାରଣ ଲୋକ ବା କିଛି ବି ଜାଣିପାରିବା ନାହିଁ। ତ ମୋ ମତରେ ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ ଏବଂ ଆପଣମାନଙ୍କର ବ୍ୟାଙ୍କ ଉପରେ ଆପଣମାନେ ପୁରାପୁରି ଯାଞ୍ଚ କରନ୍ତୁ ଏବଂ ଆପଣମାନଙ୍କର ବ୍ୟାଙ୍କ ସହ ଡିବିଟି ଲିଙ୍କ ଅଛି କି ନାହିଁ, ତା ସହିତ ଆପଣମାନଙ୍କର NPCI ଦ୍ୱାରା କ୍ଲିୟରାନ୍ସ ଅଛି କି ନାହିଁ, ତା ସହିତ ଆପଣମାନଙ୍କର ଯେମିତିକି ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଏବଂ ଆପଣମାନଙ୍କର ସେଇ ଯେଉଁ ଆକାଉଣ୍ଟଟି ଦେଇଛନ୍ତି ସେ ଆକାଉଣ୍ଟଟି ଚାଲୁଛି କି ନାହିଁ ଏବଂ ତା ସହିତ ସେଥିରେ ମୋବାଇଲ ନମ୍ବରଟି ଲିଙ୍କ କରିଛନ୍ତି କି ନାହିଁ। ତ ଦେଖନ୍ତୁ, ଯଦି ବି ଏତେ ସବୁ ଆପଣମାନଙ୍କର ଠିକ୍ ଅଛି, ତାପରେ ବି ଆପଣମାନଙ୍କର ଯେମିତିକି ପ୍ରୋବ୍ଲେମ୍ ହେଉଛି, ଯେମିତିକି ଏଠି ମାସ ମାସ ଧରି ଆପଣମାନଙ୍କର ଅଣ୍ଡର ପ୍ରୋସେସ୍ ରହୁଛି, ତ ଆପଣମାନେ ଏଠି କିଛି ବି କରିପାରିବେନି। ଏ ନେଇ ଆପଣମାନେ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରନ୍ତୁ। ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି, ଯାହାକି ପ୍ରତ୍ୟେକ ଘର ଘର ବୁଲି ଯେମିତିକି ଯାଞ୍ଚ କରିବେ। ତ ଯଦି ହୁଏତ ସେମାନେ ଯାଞ୍ଚ କରନ୍ତି, ଆପଣମାନେ ସେତିକି ବେଳେ ଯଦି ଆପଣଙ୍କର ଫର୍ମକୁ ଏବଂ ଆପଣଙ୍କ ଘର ଘର ବୁଲି ସେମାନେ ଯଦି ଭେରିଫିକେସନ୍ କରନ୍ତି, ତ ଆପଣମାନେ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ, ତ ଆପଣମାନେ ଏଠି ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଏଠି ଆପଣମାନଙ୍କୁ ମୁଁ ଏବେ ଦେଖେଇଲି, ଯେମିତିକି ଅଣ୍ଡର ପ୍ରୋସେସ୍ ଅଛି, ତାପରେ ବି ଏଠି ସୁଭଦ୍ରାର ଟଙ୍କାଟି ମିଳୁଛି ଏବଂ ଆପ୍ରୁଭ୍ ଅଛି ବି ସୁଭଦ୍ରା ଟଙ୍କା ମିଳୁନି। ଏବଂ ଏଠି ଦେଖନ୍ତୁ, ଯାହାକି ଦୁଇ ଦୁଇ ମାସ ଏମିତିକି ଜଣେ ଜଣେ ହିତାଧିକାରୀଙ୍କର ଏଠି ସୁଭଦ୍ରାର ଫର୍ମଟି ଯାହାକି ଅଣ୍ଡର ପ୍ରୋସେସ୍ ରହୁଛି। ତ ଦେଖନ୍ତୁ, ଏଠି ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ, ଯେମିତିକି ଡିସେମ୍ବର ମାସରେ ମିଳିବାକୁ ଯାଉଛି ଏଇ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ଟଙ୍କାଟି। ତ ଆପଣମାନେ ଯଦି ଯୋଗ୍ୟ ବିବେଚିତ ହେବେ, ଯାହାକି ଏଇ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତି ପାଇବା ପାଇଁ, ତ ଆପଣମାନେ ପାଇପାରିବେ ଏବଂ ସେଇ 20 ଲକ୍ଷ ହିତାଧିକାରୀଙ୍କ ସାଙ୍ଗରେ ଆପଣମାନେ ଯୋଗଦାନ ଦେଇପାରିବେ। ଯେମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି, ଏଇ ଡିସେମ୍ବରକୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଖକୁ ଏଇ ସୁଭଦ୍ରାର ସହାୟତା ରାଶି 5000 ଟଙ୍କା ପ୍ରଥମ କିସ୍ତିଟି ପହଞ୍ଚି ପାରିବ। ଏବଂ ତା ସହିତ ଆପଣମାନେ ଯଦି ବି ଏଇ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ଯେଉଁ ହିତାଧିକାରୀ ମାଆମାନେ ଏଠି ଡାଉଟ୍ରେ ଅଛନ୍ତି, ସନ୍ଦେହରେ ଥିଲେ, ଯେମିତିକି ପୂର୍ବରୁ ବହୁତ ଭିଡ଼ ହେଉଥିଲା ଏଇ eKYC ପ୍ରୋସେସ୍କୁ ନେଇକି, ଯେମିତିକି ମୋ ସେବା କେନ୍ଦ୍ର ହେଉ, ଜନସେବା କେନ୍ଦ୍ର ହେଉ, ସେଠି ପୁରାପୁରି ଲାଇନ୍ ଲାଗୁଥିଲେ। ହିତାଧିକାରୀ ମାଆମାନେ ଦିନ ରାତି ନ ଶୋଇକି ବି ସେମାନେ ବହୁତ କଷ୍ଟ କରିକି ଯାଇକି ସେମାନେ ସୁଭଦ୍ରାର ଫର୍ମଟିକୁ ଆବେଦନ କରିଥିଲେ ଏବଂ ଆବେଦନ କରିବା ପରେ ବି ତାଙ୍କର ଯେତେବେଳେ ଏଠି ମାସ ମାସ ଧରି ଅଣ୍ଡର ପ୍ରୋସେସ୍ ରହୁଛି ଏବଂ ମାସ ମାସ ପରେ ଯେମିତିକି ତାଙ୍କର ଆପ୍ରୁଭ୍ ହେଉଛି, ଆପ୍ରୁଭ୍ ହେଲା ପରେ ବି ଏଠି ପଇସା ଆସୁନି, ଏମିତିରେ ବହୁତ ଦ୍ୱନ୍ଦ୍ୱ ଦେଖାଯାଉଛି। ଏବଂ ତା ସହିତ ଯେଉଁ ହିତାଧିକାରୀ ମାଆମାନେ ଏଥିରେ ଆବେଦନ କରିନଥିଲେ, ଯାହାକି ସେମାନେ ଅପେକ୍ଷା କରିଥିଲେ ଲାଷ୍ଟକୁ ଆବେଦନ କରିବେ, ଯେହେତୁ ଟାଇମ୍ ଆର ବହୁତ ଥିଲା ମାର୍ଚ୍ଚ ମାସ। ତ ଏ ନେଇ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କାଲି ପହରଦିନଠୁ ଘୋଷଣା କରିସାରିଲେଣି, ଯାହାକି ମାର୍ଚ୍ଚ 7 ତାରିଖ ହେଉଛି ପ୍ରଥମ କିସ୍ତି ଆବେଦନର ଶେଷ ତାରିଖ। ଏ ନେଇ ଟିକେ ଦେହ ଖରାପ ଥିବାରୁ ମୁଁ 2 ଦିନ ପାଖାପାଖି କିଛି ଭିଡ଼ିଓ ଅପଲୋଡ଼ କରିନାହିଁ। ତ ଏଇ ଅପଡ଼େଟ୍ଟି ପାଖାପାଖି 2 ଦିନ ତଳର ଏବଂ ଏଇ ଯେଉଁ ଅଣ୍ଡର ପ୍ରୋସେସ୍ ଏବଂ ଆପ୍ରୁଭ୍, ଏଇ ଯେଉଁ 2 ମାସ ହେଲାଣି ଯେଉଁ ଆପ୍ରୁଭ୍ ରହୁଛି, ଏଟା ମଧ୍ୟ 2 ଦିନ ତଳର। ଯାହାକି ଏଠି ଆପଣମାନଙ୍କୁ ପବ୍ଲିକ୍, ଯାହାକି ଆପଣମାନଙ୍କ ଭଳି ମୋ ଭଳି ସାଧାରଣ ଲୋକଙ୍କର ମତାମତ ଏଠି କ'ଣ, ଗୋଟିଏ କମେଣ୍ଟ ସେକ୍ସନରୁ ଆପଣମାନେ ଜାଣିପାରିଲେ। ଯାହାକି ଏଠି ଆପଣମାନେ ନ୍ୟୁଜ୍ ଚ୍ୟାନେଲ୍ ହେଉ କିମ୍ବା ଯାହାଦ୍ୱାରା ବି ଏଠି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସେସବୁ ଫେକ୍ ଏବଂ ଆପଣଙ୍କ ମନ ବୁଝିଲା ଭଳି କଥା। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇଦେଲି ଆପଣଙ୍କ ଭଳି ସାଧାରଣ ଲୋକଙ୍କର ମତାମତ କ'ଣ ଅଛି ଏଇ ଅଣ୍ଡର ପ୍ରୋସେସ୍ ଏବଂ ଆପ୍ରୁଭକୁ ନେଇକି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ତତ୍ତ୍ୱ ଅଛି, ତ ଆପଣମାନେ ଯଦି ତାକୁ ସଠିକ୍ ଭାବରେ ଏଠି ପୂରଣ କରିନେଉଛନ୍ତି, ତାପରେ ଆପଣମାନଙ୍କ ହାତରେ ଏଠି କିଛି ବି ନାହିଁ କି ଆପଣମାନେ ଏଠି କିଛି ବି କରିପାରିବେନି। ମୁଁ ବି କହୁନି ଆପଣଙ୍କୁ ଏଠି ହେଲ୍ପ କରିପାରିବି ତା ଉପରେ। ତ ଏଠି ଆପଣମାନଙ୍କୁ କେହି ବି ହେଲ୍ପ କରିପାରିବେନି। ତ ଲାଷ୍ଟ କଥା ହେଉଛି, ଯଦି ଆପଣମାନେ ଯୋଗ୍ୟ ବିବେଚିତ ହେଇଥିବେ ଏହି ସୁଭଦ୍ରାର ଟଙ୍କାଟି ପାଇବା ପାଇଁ, ତ ନିହାତି ଭାବରେ ଆପଣମାନେ ପାଇପାରିବେ। ତ ଏଠି ଆପଣଙ୍କର ପ୍ରଥମତଃ ଏଠି ଡକୁମେଣ୍ଟ ଠିକ୍ ରଖନ୍ତୁ, ନିହାତି ଭାବରେ ଆପଣମାନେ ପାଇପାରିବେ। ଏବଂ ଯଦି ବି ଆପଣମାନେ ଚାହୁଁଛନ୍ତି ଏମିତିକି ଆପ୍ରୁଭ୍ ହେଇଯାଉ, ଆପଣମାନେ ପାଇବେ, ତାହା ଭୁଲ। ଯେମିତିକି ଏଠି ଦେଖନ୍ତୁ, ଜଣେ ମା ମୋତେ କମେଣ୍ଟ କରିଛନ୍ତି, ତ ତାଙ୍କର ଆପ୍ରୁଭ୍ ଅଛି ଏବଂ ପଇସା ଆସିନାହିଁ, ତ ସେଟା ଭୁଲ। ଆପଣମାନଙ୍କର ଯେମିତିକି ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସା ଆସୁଛି ଏବଂ ଆପ୍ରୁଭ୍ ଥିଲେ ବି ଏଠି ପଇସା ଆସୁନି। ତ ଆପଣମାନେ ଲାଷ୍ଟ ସମୟକୁ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଜଣେ ଯୋଗ୍ୟ ବିବେଚିତ ହେଉଛନ୍ତି, ଯାହାକି ଏଇ ମାର୍ଚ୍ଚ 7 ତାରିଖ ଭିତରେ, ତ ଆପଣମାନେ ଏ ସୁଭଦ୍ରାର ସହାୟତା ରାଶି 5000 ଟଙ୍କା ପାଇପାରିବେ ଏବଂ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ଯଦି ଆପଣମାନେ ଜଣେ ଜଣେ ଯୋଗ୍ୟ ହିତାଧିକାରୀ ଅଟନ୍ତି। ତା ସହିତ ଯଦି ବି ଆପଣମାନେ ଆବେଦନ କରିନାହାନ୍ତି, ଏବେ ସୁଦ୍ଧା ଆବେଦନ କରିନିଅନ୍ତୁ ଏବଂ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ସ ଏବେ ସବୁ ଟାଇମ୍ ଅଛି, ଯାହାକି ଡିସେମ୍ବର ମାସ ହେବାକୁ। ତ ଏ ନେଇ ଚତୁର୍ଥ ପେଜ୍ର କେବେ ବି ସରକାରଙ୍କ ତରଫରୁ ଘୋଷଣା ହେଇପାରେ, ଯେମିତିକି ତାରିଖ କେଉଁ ଡେଟ୍ରେ ସେ ଚତୁର୍ଥ ଫେଜ୍ର ପ୍ରଥମ କିସ୍ତିଟି ଦେବେ, ସେଇ ନିର୍ଦ୍ଦିଷ୍ଟ ଡେଟ୍ ଭିତରୁ ଆପଣମାନେ ଯାଇକି ଆପଣମାନଙ୍କର ବ୍ୟାଙ୍କ ସାଙ୍ଗରେ ଆଉ ଥରେ ବି ଯୋଗାଯୋଗ କରିନିଅନ୍ତୁ। ଯୋଗାଯୋଗ କରିକି ଆପଣମାନଙ୍କର ଯାହା ବି ଏଠି ଡକୁମେଣ୍ଟ ଅଛି, ଆପଣମାନେ ଏଠି ଭେରିଫିକେସନ୍ କରିକି ଆପଣମାନେ ଏଠି ଠିକ୍ କରିଦିଅନ୍ତୁ। ନହେଲେ ଆପଣଙ୍କ ହାତରେ କିଛି ବି ନାହିଁ, ଆପଣ କିଛି ବି କରିପାରିବେନି। ଖାଲି ଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖି ଆପଣମାନଙ୍କର ମୂଲ୍ୟବାନ ସମୟକୁ ଏଠି ନଷ୍ଟ କରନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପବ୍ଲିକ୍, ଯାହାକି ଏଠି ମାନେ ସାଧାରଣ ଲୋକଙ୍କର ମତାମତ ଏଇ ଅଣ୍ଡର ପ୍ରୋସେସ୍ ଏବଂ ଆପ୍ରୁଭକୁ ନେଇକି। ତ ଦର୍ଶକ ବନ୍ଧୁ, ଏଇଭଳି ଭିଡ଼ିଓ ପାଇବାକୁ ହେଲେ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଗାମୀ ଦିନରେ ଯାହା ବି ଏଠି ଅପଡ଼େଟ୍ ନ୍ୟୁଜ୍ ଆସିବ, ତ ମୁଁ ଆପଣମାନଙ୍କୁ ଏହି ଡି ପବ୍ଲିକ୍ ଚ୍ୟାନେଲ୍ ଦ୍ୱାରା ନିହାତି ଭାବରେ ସେୟାର କରିବି। ତ ଏ ନେଇ ଯେଉଁ 2 ଦିନ ଭିଡ଼ିଓ ଅପଲୋଡ଼ କରିନି, ଏ ନେଇ ମୁଁ ଆପଣଙ୍କ ଆଗରେ କ୍ଷମା ପ୍ରାର୍ଥନା ମାଗୁଛି, ଯେହେତୁ ଟିକେ ଦେହ ଖରାପ ଥିବାରୁ ମୁଁ ଭିଡ଼ିଓ ଅପଲୋଡ଼ କରିନାହିଁ। ତ ଦର୍ଶକ ବନ୍ଧୁ, ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।